ହାଇ, ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ଏଇଠି ରେଡ଼ି ହେଉଛି। ଭାବୁଥିବେ କାହିଁ ରେଡ଼ି ହେଲା ଟାଇମ୍ରେ ମୁଁ ବ୍ଲଗ୍ ବନାଉଛି, କାହିଁକିନା ମୁଁ ଏବେ ବର୍ତ୍ତମାନ ଗୋଟେ ଜାଗାକୁ ଯିବାର ଅଛି, ସେଥିଲାଗି ଟିକେ ରେଡ଼ି ହେଉଛି। ଆଜି ଯେହେତୁ ଡ୍ୟୁଟି ନାହିଁ ଏବେ, ତ ସେଥିଲାଗି ବାହାରି ପଡ଼ିଲୁ ସାଙ୍ଗର ମୋର ଯିବାକୁ। ଟିକେ କେଉଁଠିକି ଯିବୁ? ପାର୍ଲର ଯିବୁ। ତ ପାର୍ଲର ପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ସେଥିଲାଗି ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି। ଆଉ ତ ମୁଁ ଟିକେ ରେଡ଼ି ହେଇଯାଏ। ଲାଇଟ୍ଟା ଯେଉଁ ପଡ଼ୁଛି ଟିକେ ଅସୁବିଧା ହେଉଛି। ହଁ, ଏଇଠି ରଖିଦେ, ବାସ୍ ଠିକ୍ ଅଛି। ତ ମୁଁ ଠିକ୍ ଅଛି, ରେଡ଼ି ହେଇଯାଏ। ଆଉ ଏତେ ଗରମ, ବିଶ୍ୱାସ କରିବନି, ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ କ'ଣ, 10 ସେକେଣ୍ଡ ବି ରହୁନି ଯେ କି ମାନେ ପୁରା ଝାଳ ହେଇଯାଉଛି। ହେଲେ ବି ମୁଁ କ'ଣ ମାନିବି? ମୁଁ ତ ପାଉଡ଼ର ଲଗେଇକି ଯିବି ନା। ପାଉଡ଼ର ଟିକେ ନ ଲଗେଇଲେ ଭଲ ଲାଗେନି। ସବୁ ମେକଅପ୍ ପରେ ଟିକେ ବରଂ ଝାଳରେ ଉତାରି ଯାଉ, ଝାଳରେ ମେଲ୍ଟ ହେଇଯାଉ, ସେ ଯାହା ବି ହେଇଯାଉ। ମାନେ ଏବେ ତ ଗୋଟେ ମାନେ କ'ଣ, ଏବେ ଲଗେଇଦେଲି, ପୁଣି ବାହାରକୁ ଗଲା ପରେ ପୁଣି ଆଉଥରେ ସେଟ୍ କରିବାକୁ ପଡ଼ିବ, କାହିଁକିନା ପୁଣି ଝାଳ ବୋହି ଆସିକି ଏଠି ଟିକେ ଚିହ୍ନ, ଏଠି ଟିକେ ଚିହ୍ନ, ପୁରା ପ୍ୟାଚେସ୍ ପ୍ୟାଚେସ୍ ପରିକା ହେଇଯିବ। ଖରାଦିନେ ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ କି ତୁମେ ବାହାରି ପାରିବନି। ଏସି କି କୁଲର୍ ସାମ୍ନାରେ ଯଦି ଠିକ୍ ଅଛି, ନହେଲେ ବାହାରକୁ ବାହାରିବ ବାସ୍ ଖାଲି ଗୋଟେ ଟିକେ ଫେସ୍ ୱାଶ୍ କରିଦେବ। ଯଦି ସେମିତି ଯାଇପାରିଲ ତ ଭଲ କଥା। ଗଲା ଟିକେ ଟିକିଲିଟା ମୁଁ ରଖିଦେଇକି ଏଠି ଯାଇଥିଲି ବାଥରୁମ୍, ଖସିଗଲା। ସରିଲା। ଟିକେ ଖାଲି ସିନ୍ଦୁର ଟିକେ ଲଗେଇଦେବା। ଭୁଲି ଯାଉଛି। ଟେଣ୍ଟେଣା ଦେଖିଲେ, ସାଙ୍ଗେ ସାଙ୍ଗ କେତିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ରେଡ଼ି, ବାସ୍ ଇୟରିଙ୍ଗସଟା ଟିକେ ଲଗେଇବି, ଯିବା। ପିଲା ସବୁ ଆମର ଏଇଠି ଖେଳୁଛନ୍ତି ଆଉ ଭଲ ଲାଗେ ଟିକେ ସେ କ୍ରିକେଟ୍ ଯେଉଁ ଖେଳୁଛନ୍ତି, ପୁରା ଗାଁ ଗାଁ ପରିକା ଟିକେ ମାହୋଲ ଆଣନ୍ତି, ଭଲ ଲାଗେ। ଦେଖାଉଛି ରୁମ୍ର ଝରକା, ଆଉ ଝରକା ସେପଟେ ଦେଖନ୍ତୁ ଗୋଟେ ବାରି ଅଛି, ସେଇଠି ସବୁ ଲଗା ହେଇଛି। ଆଉ ସେଇଠି ରାସ୍ତାରେ ସବୁ ପିଲା ଗୁଡ଼ା ଖେଳୁଛନ୍ତି, ଦେଖା ହଉନି ଠିକ୍ସେ। ଭଲ ଲାଗେ କିନ୍ତୁ ଦେଖିବାକୁ କି ହଁ, ମାନେ ଗାଁ ଗାଁ ପୁରା ଟିକେ ଫିଲ୍ ହୁଏ। ଆଉ ଏଇ ବାରିରେ ସବୁ ମାନେ ସିଜନ୍ ୱାଇଜ୍ ସବୁ ପରିବା ଲଗା ହେଉଛି। ତ ଫାଇନାଲି ମୁଁ ରେଡ଼ି ହେଇଗଲି, ତ ଚାଲିଲି। ଫାଷ୍ଟ ଆମ ସାଙ୍ଗ ଘରକୁ ଯିବା, ମାନେ ତା ରୁମ୍କୁ, ସେଇଠୁ ପୁଣି ବାହାରିକି ଆମେ ଯିବା। ଆଉ ଠିକ୍ ଅଛି, ଚାଲ ଆଗକୁ କ'ଣ କ'ଣ ସବୁ ହେଉଛି ଦେଖେଇବି। ତ ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ, ଆଉ ଏଇଟା ତା ରୁମ୍। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ସଜେଇକି ରଖିଛି। ତାକୁ ଟିକେ ଯେଉଁ କାର୍ଟୁନ୍ ଫାର୍ଟୁନ୍ ଭଲ ଲାଗେ, ଆଉ ଏଇଟା ଏତେ ସୁନ୍ଦର ଲାଗିଲା, ମୁଁ ସେଥିଲାଗି ଟିକେ ଭିଡ଼ିଓ କରିଦେଲି। ମୋତେ ବହୁତ ବଢ଼ିଆ ଲାଗନ୍ତି ଗଣେଶ, ଆଉ ସେ ବି ବଢ଼ିଆ ସୁନ୍ଦର କିନା ସଜେଇକି ରଖିଛି। ହଁ, ମୁଁ ବି ସେୟା ଦେଖୁଥିଲି, ତମ ପବନରେ ପୁରା ଧୂଳି ଉଡ଼ି ଆସିକି ଏମିତି ହେଉଛି। ସେଇଠି ଆଉ ଦଉନି କି ପାଣି? ଏଇ ଜାଗାଟାରେ ଦଉନି କି ପାଣି? ଚୋରି କରିକି ଆଣିଥିଲୁ ଗଛ। ତୁ ଭାରି ଚାଲାକ, ମୋ ଚପଲ ପିନ୍ଧିକି ଯାଇକି ଦଉଛୁ ନା। ବଦମାସ। ଉପାଡ଼ି ଆଣ, ସରି ଭାଙ୍ଗିଦେ। ତମର ମଲ୍ଲି ଫୁଲ ଫୁଟେନି।
ଟେବୁଲ ଗୋଲାପ।
ଫୁଟିବ ବା, ଫୁଟିବ ଫୁଟିବ ଖରାରେ। ଏଇଠି କେତେ କେତେ ଦଉଛି?
ମଲ୍ଲି ଫୁଟିଲା ଚାରିଟା। ଏଥିରେ ଭିତରେ କଢ଼ ହେଇଛି ଦେଖ। ଏଥିରେ
ଏଇନେ ସନ୍ଧ୍ୟାବେଳେ ତ ମଲ୍ଲି ଫୁଲ, ମାଳତୀ ଫୁଲ ଏଗୁଡ଼ା ବଢ଼ିଆ ବାସିବ ନା। ସରିଗଲା ସାଙ୍ଗେ ସାଙ୍ଗେ ପାଣି। ଏଇଟା ଟିକେ ଟିକେ ଦେଇଦେ। ଚଇଁ ଚଇଁ ଚଇଁ। ହାତ ପାଉଛି ଠିକ। ଚାଲ।
ଜଏନ୍ କରିଦେବା, ଜଏନ୍ କରିବା ପାଇଁ ଏଇ 2 ଦିନ ଛାଡ଼ିବ।
ହଁ, ଏଇପଟେ ତ ମରା ହେଇଛି ନା। ଚେଞ୍ଜ। ଆମେ ଆସିକି ପହଞ୍ଚିଗଲୁ ଏଇଠି ସାକ୍ଷିଆ କନଭେନସନ୍, କାହିଁକିନା ସେଠି ଶାଢ଼ୀ ଷ୍ଟଲ୍ ପଡ଼ିଛି, ସେଥିଲାଗି ପାର୍ଲର ଆଉ ଗଲୁନୁ। କେତେ ବଡ଼ ଜାଗାଟା, ବଢ଼ିଆ ଦେଖାଯାଉଛି, ପରିଷ୍କାର, କେହି ଲୋକ ନାହାନ୍ତି ବୋଧେ ନା। ଏଣ୍ଟ୍ରି କଲୁ।
ତ ଭିତରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଠି ଶାଢ଼ୀ ଗଦା ହେଇଛି ପୁରା ଗୋଟେ ଗୋଟେ ଷ୍ଟଲ୍ କରିକି। ଆଉ ସବୁ ଶାଢ଼ୀର ରେଟ୍ ହେଉଛି 499, ଆଉ ମାନେ ଟଙ୍କାଟେ କମ୍ 500ରୁ। ତ ଏଇଠି ଆପଣ ଖୋଜିକି ଶାଢ଼ୀ ଆଣିବାକୁ ପଡ଼ିବ, କାହିଁକିନା ଏତେ ବି କ୍ୱାଲିଟି କିଛି ଏଥିରେ ଭଲ ନାହିଁ। ସବୁ ଖୋଜିକି ଆଣିବାକୁ ପଡ଼ିବ ଯେଉଁଠି ଭଲ ଲାଗିବ କ'ଣ। ତ ଏଇଟା ଗୋଟେ ଦେଖିକି ମୋତେ ଟିକେ ଭଲ ଲାଗିଲା। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଆଉ କେତେ କ'ଣ ପାଉଛୁ ଆମେ ଭଲ ଜିନିଷ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ। ଆଉ
ଭଲ ଲାଗୁଛି। ବାহ, ୟେଲୋ ଖୋଜୁଥିଲୁ ଆଉ କ'ଣ। ତଳକୁ ହବ ଆଞ୍ଚଲ।
ବଡି ସାରା ପୁରା ପ୍ଲେନ୍।
ହୁଁ, କେତେ ଲୋକ ଆସିଗଲେଣି ଆମେ ଆସିଲୁ ବୋଲି। ଲକ୍ଷ୍ମୀ। ଭଲ ଲାଗୁଛି କଟନଟା ସତରେ। ମୁଁ ଟିକେ ଆଗ ପକେଇଦିଏ। ମା କାଳୀ। ହ୍ୟାଲୋ, ମୁଁ ମା କାଳୀ ପରିକା ଦେଖାଯାଉଛି? ମା କାଳୀ ପରିକା ଦେଖାଯାଉଛି। ୟା ରେଟ୍ କେତେ? 500, ସବୁ 500। ଏମିତି 499 ମତଲବ କେହି ଭାବିବେନି କି ଆଉ ଟଙ୍କାଟେ କମ୍। ଲିପ୍ସା ଭଳିଆ ଲୋକ କହିବେ 400 ଟଙ୍କା ନା। 99କୁ ସେ କାଉଣ୍ଟ କରିବନି। ଏଇଟା ରଖ, ମୋରି ପୁରା ପକା ସବୁ ଟ୍ରାଏଲ୍। ଭଲ ଲାଗୁଛି, ପକଉନୁ। ଲିପ୍ସା କହିବ ଯଦି ଏଇଟା 300 ଟଙ୍କା ଲେଖେ ଦେବେ, ତାହେଲେ ମୁଁ ଦୁଇ ଚାରି ଖଣ୍ଡ ନେଇଯିବି। ବଢ଼ିଆ ଫଟୋ ସୁଟ୍ ହେଇଛି ମୋର। ଗୁଲାବୀ ଶାଢ଼ୀ ଆନି ଲାଲି ଲାଲି ଲାଲି। ଆସିକି ଆମେ ପହଞ୍ଚିଗଲୁ ପାର୍ଲରରେ। ବହୁତ ଭିଡ଼। ହଁ, ଶିଲା। ଓହୋ, ଚલો। ବାह, ଲାଇଟ୍ ଜଳେଇ ଦେଲେ ପୁରା।
ଭାଗ୍ୟ ଭଲ ସେଇଠି ଅଛି। ମତେ କହିଲା ଠିକ ଅଛି, ସେଠି ଅଛି। ମୁଁ କହିଲି
ନା, ମୁଁ କହିଲି ମୁଁ ଆଇବ୍ରୋ କେବେଠୁ କରିନି ନା।
ଆଉ ମୋର ବର୍ତ୍ତମାନ ଆଇବ୍ରୋ ସେଭ୍ ହେଉଛି। ଆଉ ସରିଲା ପରେ ତ ଯେତିକି ଭଲ ଲାଗେ, କିନ୍ତୁ ଯେତିକି ସମୟ ହେଉଥାଏ ସେ ଯେ କଷ୍ଟ, ବାପରେ ବାପ କୁହନ୍ତୁନି। ଆପଣମାନଙ୍କୁ ବି ସେମିତି ଲାଗୁଥିବ ନା? ତ ଫାଇନାଲି ମୋର ଏଇଠି ଆଇବ୍ରୋ ସେଭ୍ ହେଇଯାଇଛି। ଆଉ ମୁଁ ଟିକେ ଅପର ଲିପ୍ସ କଲି, କେତେ ଯେ କାଟୁଥିବି ପୋଡ଼ୁଛି ବି, ଆଉ ସେଇଟା ବହୁତ କଷ୍ଟ ଲାଗେ। ତ ଭଲ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ଲିପ୍ସାର କ'ଣ କ'ଣ ସବୁ ହେଉଛି ଟିକେ ଦେଖନ୍ତୁ। ଆଉ ମୋର ଆଉ କିଛି କରିବାର ନାହିଁ, ତ ଭିଡ଼ିଓକୁ ଆଗକୁ ବଢ଼ିବା।
ତା ଫୋନ କାଲି ଶୋଇପଡ଼ୁନୁ, ଭଲ ଲାଗିବ।
କଣ ଗଲା କରୁଛୁ?
ଲିପ୍ସାର ଯୋଉ ନଖ ଖାଇବ ସିଏ, କାଟିଦେବେ ହାତରେ, ତା ଦେଇଦେବେ, ସେ ଖାଇବ। ବାह, ଲିପ୍ସା ମନେ ମନେ ଭାବୁଥିବ ଏମିତିଆ ମିଳନ୍ତା କି ମୋର ସବୁଦିନ।
ରାଜକୀୟ ସୁଖ।
ସେ
ଆଉ କେବେଠୁ ମୁଁ 5 ବର୍ଷ ଯାବନି।
5 ବର୍ଷ।
ପାଦ ଫାଦ।
ତାପରେ ଚାଲିବୁ ନା ନା ଶୋଇବୁ ଯାଇ?
କର, କର।
ନା।
କରିଦେବି, କରିଦେବି।
ହେଇଗଲାଣି ତ ପଳେଇଲି କାଲି ଆଉ ଉଠିବୁ ନା ସକାଳୁ?
ହଁ, ଗଣ୍ଠି ମୋ ବ୍ୟାଗଟା କୋଉଠି ଥୋଇଛି? ସେଇଟା ଗୁଡ଼େଇ ମାରିଦେ।
ଆସେ ସେ ଗଣ୍ଠି ଗୁଡ଼ା ହବ।
ମୋର ବେଣୀ ପକେଇଦେ ନହେଲେ।
ହେଁ?
ବେଣୀ।
ମତେ ଗଣ୍ଠି ପକେଇ ଆସେନି ସତ କଥା। ଚାଲ, ଆସିଲା ଦିଦି ଆମର। କେତେ ବଢିଆ ଆମର ଆଇବ୍ରୋ କଲା। ତାର କ'ଣ କଲେ? ମସାଜ।
ମୋର ପେଡିକ୍ୟୁର ହେଲା।
ମୀନା ବେଣୀ। ନାଇଁ, ଭଲ କଲେ ଇଏ। ଚାଲ, ତମେ ଦିନ ସାରା କେତେ କାମ କରୁଛ, ଥୋଡ଼ି ମେକଅପ୍ ନଉଛ ରିଏଲ୍।
ମେସେଜ କଲେ ମତେ କରିଦେଇଛ।
ହଁ, କିନ୍ତୁ ମୋ ରାସ୍ତା ଖୋଲି ଦେଇଛନ୍ତି ଗେଟ୍, ମୁଁ
ଲାଗିଲା।
ତ ଏଇଠି ଆମର ସବୁ କାମ ସରିଯାଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଥିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ମୁଁ ଚାଲିଲି ଘରକୁ। ତ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।